ଦୀର୍ଘ 20 ବର୍ଷ ଭଙ୍ଗା ଘରେ ଦିନ କାଟୁଛନ୍ତି। ଏମିତି ଏକ ଖରା ହେଉ କି ବର୍ଷା ହେଉ, ଦୁଃଖରେ ଦିନ କାଟୁଛନ୍ତି ଗୋଟିଏ ଲୁହା ପରିବାର। ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର ବ୍ଲକ ଅଧୀନରେ ଥିବା ତାଲପଦର ଗ୍ରାମ ପଞ୍ଚାୟତ ସ୍ଥିତ ଖପରେଲ ନୂଆପାଲି ଗ୍ରାମର ଯଶୋବନ୍ତୀ ଲୁହା ଭଙ୍ଗା ଘରେ ଦୀର୍ଘ 20 ବର୍ଷ ହେବ ରହି ଆସୁଛନ୍ତି। ହେଲେ ଘର ଖଣ୍ଡେ ପାଇବା ପାଇଁ କଲେକ୍ଟର, ବିଡିଓ, ଏବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମିଳିପାରୁନି। କିନ୍ତୁ ଏଠି ଲୋକଙ୍କ ଘର ଥାଇ ମଧ୍ୟ ଘର ମିଳୁଛି ସତ, ହେଲେ ଏଇ ଗରିବମାନଙ୍କ ପାଇଁ କିଛି ନାହିଁ। ଗ୍ରିଭେନ୍ସରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, ହେଲେ ଏଇ ଯଶୋବନ୍ତୀ ଲୁହା ପରିବାର ଦୁଃଖ ବୁଝିବାକୁ କେହି ମଧ୍ୟ ଶୁଣୁନାହାନ୍ତି। ଦୀର୍ଘ 20 ବର୍ଷ ହେବ ଏମିତି ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି। ଏହି ପରିବାର କଥା କିଏ ବା ଶୁଣିବ? ତେଣୁ ସରକାରଙ୍କୁ ହାରି ଗୁହାରି କରୁଛନ୍ତି ଯେ ଏହି ପରିବାରକୁ ଘର ଖଣ୍ଡେ ମିଳିଲେ ଖରା ବର୍ଷାରୁ ସୁରକ୍ଷିତରେ ରହିପାରିବେ ବୋଲି ଆଶା ବାନ୍ଧିଛନ୍ତି।
ଆଜ୍ଞା।
ଆମ ଖପରେଲ ନୂଆପାଲି, ତାଲପଦର ପଞ୍ଚାୟତ, ବିଜେପୁର ବ୍ଲକ, ବିଜେପୁର ଥାନା। ଆମେ ଘର ଲାଗି 6 ମାସ ହେଲାନ ଦୌଡ଼ୁଛୁ, ଘର ଗୋଟେ ନି ପାଇବା। ଆମର ବହୁତ ଅସୁବିଧା ଅଛି, ସେଥିଲାଗି ଆମେ ସରକାରକେ ନିବେଦନ କରୁଛୁ। ଆର୍ ବିଡ଼ିଓ ବି ବହୁତ ଥର କହିଲାନ, ବାରମ୍ବାର କହିଲାନ କି ଘର ଦେମି ଦେମି ବୋଲିକରି କହେସି, ନାଇଁ ଦିଏ। ଏ ବିଡ଼ିଓ ବି ସେ ଦେମି ଦେମି ବୋଲସି ଘର ଆର୍ ନାଇଁ ଦିଏ। ଆସିକରି କଲେକ୍ଟର ଅର୍ଡ଼ର ଯେତେବେଳେ ହେଇଥିଲା, ଆସିକି ଚେକ୍ କରିକରି ଯାଇଛି, ତଥାପି ବର୍ତ୍ତମାନ ଆମକୁ ସେ ଘର ନାଇଁ ଦେବାର୍। କଲେକ୍ଟର ଅର୍ଡ଼ର ବି ହେଇଛି ଯେ କଲେକ୍ଟର କହିଲା ଯେ ତୁମେ ଯେତେବେଲେ ସେ ବିଡ଼ିଓକେ ଦେଖାବ ସେଟା ବୋଲିକରି କହିଥିଲା। ଆଉ ସେ ଘର ଆମକୁ ନେଇ ଦେବାର୍। ସେ ଏଲିଜିବୁଲ୍ ହେଇଛେ ବୋଲିକରି କହିଲା ବି, ଆର୍ ସେ ଘରଟା ଆମକୁ ନେଇ ଦେବାର୍। ବାରମ୍ବାର ଆମେ ଯେତେବେଲେ ଦୌଡ଼ିଛୁଁ, 6 ମାସ ହେଲାନ ଦୌଡ଼ୁଛୁଁ, ଭିକ୍ ମାଗିକରି ଆମେ ସେ ପଇସା ପତର ଖଞ୍ଜି ବୁଡ଼ିକରି ଇଥି ସେତିକି କବାର୍ କମ୍ କରିକରି ଆମେ ଚଲୁଛୁଁ। ଆମର୍ ଘର ଦୁଆର ନେନ, ବହୁତ ଅସୁବିଧାରେ ଆମେ ଅଛୁଁ। ଆମକୁ ସେ ଘର ଗୁଟେ ଦେଲେ କାହେ ଆମେ କାଣା ଭୋଟ ନେଇ ଦେବାର୍ ତାହାକେ?
ଆପଣଙ୍କର ନାଁଟା କେନା ଆଜ୍ଞା?
ମୋର୍ ନାଁ ମହେନ୍ଦ୍ର ଲୁହା, ଖପରେଲ ନୂଆପାଲି। ଆରୁ ଆମେ ଆମର୍ ଚାରିଟା ଆମେ ଚାରି ଜଣ ହଉଛୁ। ମୋର୍ ୱାଇଫ୍ ସାଙ୍ଗେ ଯଶୋବନ୍ତୀ ଲୁହା ଆରୁ ସୁରେଶ ଲୁହା, ସୁଶ୍ରୀ ସୁପ୍ରଜ୍ଞା ଲୁହା, ଆମେ ଚାରି ଜଣ ହଉଛୁ। ଆମର୍ ଘର ଦୁଆର କିନି ବହୁତ କେଚକେଚା। ଆର୍ ଆମର୍ ଛୁଆମାନେ ଯେତେବେଲେ ପଢ଼ିକରି ଆଏସନ୍, ଆମକୁ ବହୁତ ବାରମ୍ବାର କହୁଛନ୍। ଆରୁ ଆମେ ସେଥିର୍ଲାଗି ଘର୍ ଲାଗି ଆମେ ବହୁତ ଅସୁବିଧା ହଉଛୁ। ଆର୍ ଘର୍ ଗୁଟେ ନାଇଁ ପାଇଲେ ଆମେ ବହୁତ କିଛି ଆମର୍ ଅସୁବିଧା ଅଛି। ଆମେ କଲେକ୍ଟରରୁ 4 ଡିସମିଲ୍ ଜାଗା ବି ପେଇଛୁଁ, ଆଉ ଆମେ ଘର୍ ଗୁଟେ କେଭେ ନାଇଁ ପାଇବାର୍ ଯେ ଫଟା ଘରେ ଆମେ ରହୁଛୁଁ। ଯେ ସେ ଛୁଆମାନେ ଦେଖିଲେ ଆମକୁ ଯେତ୍କି କଥା କହୁଛନ୍ ଯେ କିନି ବାକି ଲୋକର୍ ଘର୍ କାହାର ତିନ୍ ପରସ୍, କାହାର ଦୁଇ ପରସ୍ ଅଛି, କାହାର ଘର୍ ଦୁଆର ଅଛି, ଆଉ ତମର୍ ଘର୍ ଦୁଆର ନାଇନ, ତମର୍ ଘରେ କେହିଁ ଜନମ୍ ହେଲୁ, ଏନ୍ତା ବୋଲି ବାର ଯାବତ କହୁଛନ୍ ଯେ ଆମେ ଲାଷ୍ଟକେ କିନି ଆତ୍ମହତ୍ୟା କରିନେବାର୍ ମୂଳେ ରହୁଛୁଁ। ବୋଇଲେ ଆମର୍ ଘର୍ ପାଇବାର୍ ଯୋଗ୍ୟ କି ନାଇଁ?
କେନି ଗାଁ?
ଖପରେଲ ନୂଆପାଲି।
କାଣା ଅଛି ତମର ଅଭିଯୋଗ?
ଆମର ଅଭିଯୋଗ ବୋଇଲେ ଘର ଦୁଆର ଏଇଟା ଭଙ୍ଗା ରୁଚା ହେଇଛେ ବୋଇଲେ ସେଥିର୍ଲାଗି ଅଭିଯୋଗ କରୁଛୁ।
କାଣା ଗୁହାରି କରୁଛ ସରକାରକେ?
ସରକାରକେ ଘର ଗୁଟେ ଦଉ ବୋଲିକରି।
କେତେ ବରଷ ହେଲାନ ଏଇ ଅବସ୍ଥାରେ ଅଛନ୍ ଆପଣ?
40 ବରଷ ହେଲାନ ଆଜ୍ଞା ମୋର୍ ବିହା ହେବାର୍ ନାଇଁ, 20 ବରଷ ମୋର୍ ବିହା ହେବାର୍ ହେଲାନ।
ମୋତେ 40 ବରଷ ହେଲା।
ମୋତେ 40 ବରଷ ହେଲାନ, ଘର ଗୁଟେ ବି ନାଇଁ ପାଇବାର୍। ଦୌଡ଼ି ଦୌଡ଼ି କଥା ହେଇଗଲୁନ ବିଜେପୁର ବ୍ଲକକେ ଧାଇଁ ଧାଇଁ କରି।
ବହୁତ ଦୁର୍ନୀତି ହେଇଛି।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।